Video, video. Video ଏଇଟା।
ଆଉ ଦେଖୁନ୍, ମାଙ୍କୁ କେନ୍ତା ସୁନ୍ଦର ଦିଶଛନ୍। ଆଉ ଆଜି ହଉଛେ ହୋଲି। ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁଦୁ ଗୁଦୁଟେ ଶୁଭେଚ୍ଛା ମୋର୍ ତରଫରୁ, ମୋର ପୁରା ପରିବାର ତରଫରୁ। ଆଉ ଶନିବାର ଦିନ ଆଜି ଆସି ମହାମାୟୀ ପୂଜା। ତ ଆମର୍ ମାମୁନି ଘରେ ବର୍ଷ ପୁରାଣି ଗୋଟେ ଉଦ୍ୟାପନ ନାଇଁ କରସନ୍ କେଁ, ବାଲକ ଭୋଜନ। ତ ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ମୁଇଁ ନି ସେ ଆର ଭିଡ଼ିଓକେ ଅପଲୋଡ଼ କରବାର୍ ମୁଡ଼େ କ୍ୟାମେରା ଏକା ପାସରି ଦେଇଥିଲି, ମୋବାଇଲ ନାଇଁ ଆଣିଥିଲି, ଆଉ ଇଆଡ଼େ କାମ ଧନ୍ଦା ଥିଲା। ତ ସେ ଯାହା ବି ହଉ, ମୁଇଁ ରନ୍ଧାବଢ଼ା ସାରିଲିନ, ସେଟା ବି ଦେଖାମି। କିନ୍ତୁ ସବୁଥିରେ ପହେଲା ଚାଲୁନ୍, ପହେଲା ମାଙ୍କୁ ଦର୍ଶନ କର୍ମା। ଦେଖୁନ୍ ତ, ପୁରା ଆଖି ପୁରି ଉଠୁଛି, ମାନେ ଟିକେ ବି ପଲକ ପକାବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍ ମାଙ୍କୁ ଦର୍ଶନ କଲେ। ମା ମହାମାୟୀଙ୍କୁ କେତେ ସୁନ୍ଦର କରି ସଜେଇ ଆନିଛନ୍। ବର୍ଷ ପୁରାଣି ସବୁଥର ନା ମାଙ୍କର ଲାଗି ସବୁ ଜିନିଷ ଆମର ମାମୁନି ନୂଆ ନୂଆ କିଣି ଆଣିଥିସନ୍। ତ ଏଥର ଦେଖୁନ୍, ତାଙ୍କୁ ରୂପାର ସଜ କରାହେଇଛେ। ରୂପାର ମୁକୁଟ ତ ପିନ୍ଧିଥିଲେ ଏକା, ଆଉ ଯେନ୍ଟା ଆଇବ୍ରୋ, ଯେନ୍ଟା ଭ୍ରୁଲତା, ସେଟା ବି ଆଖି, ନାକ, ପାଟି ସବୁ ଜିନିଷ ହେଇଗଲା ରୂପାର। ତାରପରେ ସିଏ ବି କହେସନ୍, ଆମେ ତ ପିନ୍ଧୁଛୁ ଇମିଟେସନ୍, ସିଏ କାଁ କରି ନାଇଁ ପିନ୍ଧିବେ? ସୁନ୍ଦରୀ ଦିଶୁଛନ୍ ନା, ପୁରା ବସିଛନ୍ କେନ୍ ରାଜାର ରାଣୀ ଲେଖେନ୍ ରାଜକୁମାରୀ ବସିଛନ୍। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛନ୍। କାନଟା ସିଆଡ଼େ ସିନ୍ଥିରେ ଦେଖୁନ୍, ମଥାମଣି, ହଁ, ଗୁନାଟେ ବି ପିନ୍ଧିଛନ୍। ଆଉ ଇଆଡ଼େ ହାର ଦେଖୁନ୍, କେତେ ସୁନ୍ଦର ହେଇଛେ ନା। ପାଦ ବି ଏଇଟା ରୂପାଟା ଯୋଡ଼େ ମଗେଇଥିଲେ ମାଙ୍କଟା। ଏଇଟା ସବୁଦିନ ଯେନ୍ ପୂଜା ପାଏସନ୍, ଆଉ ଯେନ୍ଟା କଲସିରେ ବସେଇକିରି, ଆଉ ଏଇଟା ପିତ୍ତଳଟା। ତ ପିତ୍ତଳର ମା ବି ମା ମହାମାୟୀ। କାନଟା କାଲି ଏକା ମଗାଲି ଅନଲାଇନ୍ରୁ, କେତେ ସୁନ୍ଦର ଦିଶୁଛନ୍ ନା। ମାଙ୍କୁ ଦର୍ଶନ କରୁନ୍। ଆଉ ଏଇଟା ଫଟୋ ଯେନ୍ଟା ଆମର ବୈରାଣୀରୁ ସେନୁ ଆଣିଥିଲେ, ସେନୁ ବି ହାରଟେ ପିନ୍ଧେଇ ଦେଇଛନ୍। ଆଉ ଯେନ୍ ଦିନ ଉଦ୍ୟାପନ ହେସି ନା, ଉଦ୍ୟାପନ ତ ନାଇଁ, ଏମାନେ ସବୁଦିନ କରସନ୍ ବେଲେ ନିକେ କ୍ଷୀରି କାକରା ଭୋଗ ଲାଗ୍ସି ଆଉ ବାଲକ ଭୋଜନ ଟିକେ ହେସି। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ପଣା ଭୋଗ ଆଉ ମୁଗ ଯେନ୍ଟା ଗଜା ମୁଗ ପୂଜା ହେସି। ରନ୍ଧାବଢ଼ାରେ ବେଲେ ଦେଖୁନ୍, ଭାତ କରିଛେଁ, ଆମ୍ବିଳ ଟିକେ ଘାଣ୍ଟି ଦେମି କେଁ, ଦେଖେ କେତେ ସୁନ୍ଦର ହେଇଛେ ବି। ମାଙ୍କର ବି ମନ ପସନ୍ଦ ପଡ଼ିଛେ। ତ ଆମ୍ବିଳ, ଡାଲି, ଘାଣ୍ଟ ତରକାରୀ, କ୍ଷୀରି। 2 ବାଜିଗଲାନ, ବାକି ଖାନା ପିନା ଆରମ୍ଭ ନାଇଁ ହେବାର୍ ତାଲି। କାଁ ହେଲେ କି ହେନ୍ତା ଦିନଟାକେ ପଡ଼ିଛି ମାଙ୍କର ପୂଜା। ହୋଲି ଖେଲ ତ ସମସ୍ତେ ଖେଲି ଖୁଲା ସାରିଲେ, ସଫା ସୁତର ଗାଧି ଗୁଧା ସାରିଲେ, ସେନେ ଫେର୍ ଭୋଗ ପାଇ ଆସିବେ। ତ ତଥାପି ଅଧେ ଲୋକ ପଳେଇ ଆସିଲେ ନା, ଅଧେ ଛୁଆ ଅଛନ୍। ତ ମୁଁ ନାଇଁ କହୁଥିଲି ବାଢ଼ି ଦେମା କେଁ କହିଲି ଯେ, ଆଉ ଦୁଇ ଚାରିଟା ଛୁଆ ଏକା ସାଙ୍ଗେ ଆସୁନ୍, ବାଢ଼ି ଦେମା। ଆଉ ହେ ଯେନ୍ ଯେତ୍କି ସଜାପତ୍ର ଦେଖିଲେ, ସବୁ କ୍ରେଡ଼ିଟ୍ ଯାଏସି ମୋର୍ ନାନୀକେ ଆଉ ଧେନ୍ ସେ ମୋର୍ ଝିକେ। ରାତି ଝୁମରା ନେଇ କେତେବେଲେ ମାଙ୍କୁ କାଣା କାଣା ସଜାମି, କେନ୍ତା କରି ସଜାମି, କେତେ ପ୍ରକାର ହାର ମାଲି ଚୁଡ଼ି ଘିନି ଆଣିଥିବେ ଯେ ମା ଗୋ, କେତେ ସୁନ୍ଦରୀ ଭୁଆସନ୍ ଲେଖେନ୍ ଦେଇଛନ୍ ନା, ଦେଖୁଥା ଲେଖେନ୍ ଲାଗୁଛି। ଆମର ଛୁଆମାନେ ବି ପଲେଇ ପଲେଇ ଆଇଲେନ। କିଏ କିଏ ଆଇସଛନ୍ ଟିକେ ଚାଲୁନ୍ ଭେଟ ପକେଇଦେମି। ଛୁଆମାନେ ବେଲେ ଆମର ଯେନ୍ ଛୁଆ ଛୁଆମାନେ ଥିଲେ ସବୁ ତ ମା ମାନେ ହେଇଗଲେନ ଆମର। ଆଉ ଏଇଟା ସବୁ ଆମର ମା ମାନେ ହେଇଗଲେନ। ତ ଟିକେ ଇଆଡ଼େ ମୁହଁ ଟିକେ ଦେଖେଇ ଦିଅ ମୋର, କେନ୍ କେନ୍ ମା ମାନେ ଆସିଛ ଯେ। ଇଆଡ଼େ ଗୋଟେ ବାପା। ଏ ବୁଆ ଗୋ, ତୁଇ ଗାଧେଇଛୁ ନା ପୁରା ଭଲ କରି ରଙ୍ଗ ମାଖିକରି ବସ୍? ହେଁ, ଗାଧେଇଛୁ? ହ୍ୟାପି ହୋଲି, ହ୍ୟାପି ହୋଲି। ବାକି ଇତାର ମୁହଁଟା ଗୋଟେ କାଁ ହେଲେ ଶୁଖି ଯାଇଛେ ଗା। ତତେ ନାଇଁ ଖେଲାଲେ କାଁ ଗା? ନାଇଁ ଖେଲାଲେନି? କାଣା ଗୋଟେ ହେଇଛେ? କିଛି ନାଇଁ ତ? ଦେଖ ରେ ବୁଆ। ମୁନା ସାଙ୍ଗମାନେ ବି ପଲେଇ ଆଇଲେନ। ତ ପହିଲା ଛୁଆମାନଙ୍କୁ ଏଇଟା ବସେଇ ଦେଇଛୁ, ମୁନାର ସାଙ୍ଗମାନେ ଅଛନ୍ ତାଲି। ଏଇଟା ଯେହେତୁ ବାଲକ ଭୋଜନ, ବାଲକ ଭୋଜନ ଷ୍ଟାର୍ଟ କରାହେଲା ଆମର ଭୋଜି। ତ ପହିଲା ସେଟା ଯେନ୍ କହୁଥିଲି ମାନେ ବଡ଼ ହେଇଗଲେନ ବୋଲି, ଯେତେବେଳେ ମାମୁନି ଘରେ କଲୋନୀରେ ରହୁଥିଲେ ନା, ଏଇଟା ପୁରା ଏକଦମ ଛୋଟ ଛୋଟ ଥିଲେ। ତ ହେତ୍କି ଦିନ ଏଇ ପୂଜା ବିଧି ତାଙ୍କର ଚାଲିଛେ। ସବୁ ଛୁଆ ବସିଛେ। ମେନ୍ ଭୋଗ ହଉଛି ତାଙ୍କର କ୍ଷୀରି କାକରା। ପ୍ରତୀକକେ ତ ନାଇଁ ଫୋନ୍ କରିନ ଗୋ ତୁମେ? ଛି, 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 ରଙ୍ଗ ଖେଲବାର କାଣା କହେବ? ଇନୁ ଯେତେ ଅଛ ସମସ୍ତେ ରଙ୍ଗ ଖେଲି ଯାଇଥିଲ? ସମସ୍ତେ ରଙ୍ଗ ଖେଲିଛ? ଏ ବୁଆ। ଇ ନାଇଁ ଖେଲି, ଯେନ୍ ମାନେ ଇ ନାଇଁ ଖେଲି, ଆଉ ଖେଲଲା ଜଣା ପଡୁଛନ୍ ନି। ଆଜି ଟିକେ ଲେଟ୍ ହେଇଗଲା ନ, କାଁ ହେଲେ କି ହେନ୍ତା ଦିନେ ପଡ଼ିଛେ। ଆଉ ଛୁଆମାନେ ହୋଲି ନାଇଁ ଖେଲଲେ ଛାଡ଼ବେ କେଁ? ତ ରଙ୍ଗ ଖେଲା ଦିନେ ରଙ୍ଗ ଖେଲି ସାରିଲେ ଗାଧି ପାଧି କରି ଆଇସଛନ୍, ତ ଲେଟ୍ ହେଇଗଲା। ଆମର୍ ମୁନା ଦେଖୁନ୍, ଇଟା କେନ୍ତା ଛୁଆ ସଉକିଆଟା ଯେ କେନ୍ତା ପେସରେଇକରି ବସିଲେନ ଛୁଆମାନଙ୍କର ସାଙ୍ଗେ। କାଇଁ ମିଟିଂଟେ ବସିଛେ। ଇଟା ଗୋଟେ ଏକ୍ସଟ୍ରା କାଇଁ ଭୋଜିଟେ କରବାର୍ ପ୍ଲାନ୍ କରିଛନ୍, କାଇଁ ଲାଗୁଛି ଗ୍ୟାଙ୍ଗ ପୁରା ବଇଛନ୍। ହେନ୍ତା କେଁ? ନାଇଁ, ତୁମେ ଯାଏ ଛୁଟିରେ କରନି ଯେ, ଖରା ଛୁଟି ତମକୁ କାଁ? ହଁ, ଯେବେ ବାହାରିଲେ ସେବେ ଭୋଜି। ଚାଲ, ପହେଲା ପରସା ପରସି କରିଦେମା। ମୋର୍ ନାତିକେ ଭୋଗ ନାଇଁ କରବାର୍ ତାଲି ପରେ। ତୁଇ କାଁ ହେଲା ନାଇଁ ଖାଇ ବସିଲୁ ରେ? ହ୍ୟାପି ହୋଲି ରେ, ହ୍ୟାପି ହୋଲି। ମୋର୍ ଧନା ଏରା। ଦେଖୁଛନ୍ ତ, ନାତି ସାଙ୍ଗେ ରଙ୍ଗ ଖେଲବାର ଗୋଟେ ଅଲଗା ମଜା। ଟିକେ କହେଲା।
ମତେ ନାଇଁ, ମତେ ନାଇଁ, ମତେ ନାଇଁ।
ଇଆଡ଼େ ଇଆଡ଼େ, ତୋର ମାନୁ ଗେଲ ଖାଇବୁ। ହେ ଭଗବାନ!
ରାମ।
ଦେଖା ଦେଖା, ଇଆଡ଼େ ଆ, ଇଆଡ଼େ ଆସ, ଇଆଡ଼େ ଆସ, ଦେଖ, ଇଆଡ଼େ ଆସ।
ମୁଁ ମାସ୍କ ପିନ୍ଧି ଅଧା।
ଏଇଟା ଆମେ ହଉଛୁ ଗୋଟେ ଜଙ୍ଗଲରୁ ଭାଗିଥିବା ତିନିଟା ଜନ୍ତୁ।
ଦେଖ ପିଲେ, ଦେଖ, ଯାହାଟା ଜହନେ ଆସି ଏହାନ ଠିକ ହେଲା।
ହେ ସାଇଡ୍ ଟିକେ ଛାଡ଼ି ଦେଇଛ।
ର, ର, ର। ମେଛାଟା ଶାଗୁଆ ହେଇଛି। ଏହାନି ସୁନ୍ଦର ଦିଶିଲା।
ମୋ ଦିଦି କାଇଁ ବାକି ରହିବ? ମୋ ଦିଦି କାଇଁ ବାକି
ଏନ୍ତା କର, ଏନ୍ତା କର।
ମୋ ଦିଦିକୁ ଟିକେ।